ରାଜଧାନୀରେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନରେ ରେଡ୍ ଚଢାଉ କରୁଛି ଏସଟିଏଫ୍ ଟିମ୍। ନିଶା ଦ୍ରବ୍ୟ କାରବାର ନେଇ ରେଡ୍ କରାଯାଉଛି। ଭୁବନେଶ୍ବର କିଟ୍ ଛକ ନିକଟ ପାନ ଦୋକାନରେ ରେଡ୍ କରାଯାଉଛି। ଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନରେ ରେଡ୍ କରାଯାଉଛି। ବିଶେଷ କରି ଚଢାଉ କରୁଛି ଏସଟିଏଫ୍ ଟିମ୍। ନିଶା ଦ୍ରବ୍ୟ କାରବାର ନେଇ ରେଡ୍ କରାଯାଉଛି। ଭୁବନେଶ୍ବର କିଟ୍ ଛକ ନିକଟ ପାନ ଦୋକାନରେ ରେଡ୍ କରାଯାଉଛି। ଯେଉଁଭଳି ଭାବେ ନିଶା କାରବାର ବଢୁଛି ଏବଂ ଯେହେତୁ ଶିକ୍ଷାନୁଷ୍ଠାନ ତା ନିକଟରେ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଠି ନିଶା ଦ୍ରବ୍ୟକୁ ପ୍ରୋତ୍ସାହିତ କରାଯାଉଛି କି, ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢୁଛନ୍ତି ସେମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି କି, ଯେଉଁ ଦୋକାନ ଗୁଡ଼ିକ ରହିଛି ବିଶେଷ କରି ଶିକ୍ଷାନୁଷ୍ଠାନ ନିକଟରେ, ଏବଂ ଯାହା ସୂଚନା ବର୍ତ୍ତମାନ ଆସୁଛି ନିଶା ଦ୍ରବ୍ୟ କାରବାର ନେଇ ରେଡ୍ କରାଯାଉଛି ଏସଟିଏଫ୍ ପକ୍ଷରୁ। ଭୁବନେଶ୍ବର କିଟ୍ ଛକ ନିକଟ ପାନ ଦୋକାନରେ ରେଡ୍ କରାଯାଉଛି। ଏ ବାବଦରେ ସିଧାସଳଖ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସ୍ନିଗ୍ଧ ଚନ୍ଦନ, ନିଶା କାରବାର ନେଇ ଏସଟିଏଫ୍ ପକ୍ଷରୁ ଶିକ୍ଷାନୁଷ୍ଠାନ ନିକଟରେ ରେଡ୍ କରାଯାଉଛି, ଯାହା ସୂଚନା ଦେଇଛନ୍ତି ଆପଣ ଯେ କିଟ୍ ନିକଟ ଦୋକାନ ଏକ ପାନ ଦୋକାନରେ ରେଡ୍ କରାଯାଉଛି, ସମ୍ପୂର୍ଣ୍ଣ ଖବର କଣ ସ୍ନିଗ୍ଧ ଚନ୍ଦନ?
ନିବେଦିତା, ଆପଣଙ୍କୁ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଆପଣ ଦେଖୁଥିବେ କିଟ୍ ଛକରେ ଥିବା ଯେଉଁ ସବୁ ପାନ ଦୋକାନ ରହିଛି, ଏଇ ପାନ ଦୋକାନରେ ଏସଟିଏଫ୍ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। ତେବେ କେଉଁଭଳି ଭାବରେ ଯେଉଁମାନେ ପାନ ଦୋକାନୀମାନେ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଦୋକାନ ପାନ ଦୋକାନ ରହିଛି, ମୋ ହାତରେ ଥିବା ଏଇ ଯେଉଁ ଗୋଗର ପ୍ୟାକେଟ୍ ଦେଖୁଛନ୍ତି, ଏଇ ପ୍ୟାକେଟ୍ ଭିତରେ ଗଞ୍ଜେଇ ଭର୍ତ୍ତି କରିକି ପାନ ଦୋକାନରେ ବିକ୍ରି କରାଯାଏ। ଏବଂ ଯେତେବେଳେ ଏସଟିଏଫ୍ ଏହାକୁ ଜବତ କରିଛି ଏ ଦୋକାନ ଭିତରୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୋଲିସ ଯେ ଏସଟିଏଫ୍ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତି ଯେ ଏଇ ଯେଉଁ ପାନ ଦୋକାନୀ ରହିଛନ୍ତି, ଏଇ ପାନ ଦୋକାନୀକୁ ଏବେ ଅଟକ ରଖିଛନ୍ତି ଏସଟିଏଫ୍ର ଟିମ୍, ଛାନଭିନ କରୁଛନ୍ତି ଯେ କେଉଁଭଳି ଭାବରେ ଗଞ୍ଜେଇ ସିଗାରେଟ୍ ଇଏ ବିକ୍ରି କରୁଥିଲା, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଏସଟିଏଫ୍ ଖାଲି ଏଇ କିଟ୍ ଛକ ନୁହେଁ, ଆଇଟିଆର୍ କଲେଜ ପାଖରେ ମଧ୍ୟ ଛକରେ ମଧ୍ୟ ରେଡ୍ କରାଯାଇଥିଲା। ଏବଂ ବିଶେଷ କରିକି ଯେଉଁ ପାନ ଦୋକାନୀମାନେ ଏଇଭଳି ଭାବରେ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖାଉଛି, ଯେଉଁ ପାନ ଦୋକାନୀମାନେ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବେ ଆଜ୍ଞା, ଆପଣ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲେ ପାନ ଦୋକାନ,
ଥରେ ପରା ମନା କଲି ବିକୁନୁ ବୋଲିକି, ହଜାର ଥର କ'ଣ ପଚାରୁଛନ୍ତି?
ଆପଣଙ୍କୁ କାହିଁକି ଅଟକ ରଖାହେଇଛି?
ହଁ, ତମେ ଜାଣିଥିବ।
ଆପଣଙ୍କୁ କାହିଁକି ଅଟକ ରଖାହେଇଛି?
ହଜାର ଥର ମନା କଲେ ଆମେ ବିକୁନୁ, ଖାଲି ବିକୁଛୁ।
ହଁ, ତାହେଲେ କାହିଁକି ଆପଣଙ୍କୁ ପୋଲିସ ଅଟକ ରଖିଛି?
ତମେ ଜାଣିନ?
ହଁ, କାହିଁକି ଆମେ ଜାଣିନୁ, ଆପଣ କୁହନ୍ତୁ।
ତମେ ଜାଣିନ? ଆମେ ଜାଣିନୁ।
ଗଞ୍ଜେଇ ସିଗାରେଟ୍ ବିକ୍ରି କରିବେ, ତାପରେ ନାଲି ଆଖି ଦେଖେଇବେ?
ନାଇଁ, ନାଲି ଆଖି ଆମେ ଦେଖଉନୁ। ଆମେ ତ କହୁଛୁ, ବାରମ୍ବାର କହୁଛୁ ଗୁଟକା ସିଗାରେଟ୍ ଆମେ ବିକୁଛୁ, ଆଉ ତମେ ପୁଣି ସେଇ କଥା ହଜାର ଥର।
ଆପଣଙ୍କୁ ଅଟକ ରଖିଛି। ହଁ, ତାହେଲେ ପୋଲିସ ତାହେଲେ ଖାଲି ଆପଣଙ୍କୁ ଅଟକ, ଏସଟିଏଫ୍ ଖାଲି ଅଟକ ରଖିଛି।
ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି, ତମ କର୍ତ୍ତବ୍ୟ ତମେ କରୁଛ।
ଆପଣ ଦେଖୁଥିବେ ଯେଉଁ ପାନ ଦୋକାନୀ ମାନେ ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ପୋଲିସ ଅଟକ ରଖିଛି। ବିପୁଳ ପରିମାଣରେ ଗୁଟକା, ଜର୍ଦା, ତା ସହିତ ଯେଉଁ ଗଞ୍ଜେଇ ସିଗାରେଟ୍ ରହିଛି ତାକୁ ମଧ୍ୟ ଜବତ କରାଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ପୁରା ଏସଟିଏଫ୍ର ଟିମ୍ ଛାନଭିନ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି। କେଉଁଭଳି ଯେଉଁମାନେ ବି ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିବେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁ ସବୁ ପାନ ଦୋକାନ ରହିଛି, ଏଇ ଯେଉଁ ରହିଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟରେ ଯେଉଁ ସବୁ ପାନ ଦୋକାନ ରହିଛି, ଯେଉଁମାନେ ବି ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବେ ପର୍ଯ୍ୟନ୍ତ 3ରୁ 4 ଜଣ ପାନ ଦୋକାନୀଙ୍କୁ ଅଟକ ରଖାଯାଇଛି ଏବଂ ଯେଉଁଭଳି ଭାବରେ ନିଜ ଅକ୍ତିଆରକୁ ନେଇଛି ଯେ କି ଏସଟିଏଫ୍ ଟିମ୍। ତେବେ ଆଲୋଚନା କରିବା ଯେ ରହିଛନ୍ତି ଏସଟିଏଫ୍ର ରେଡ୍ରେ ଅଧିକାରୀ ଯେ ସାମିଲ ହୋଇଛନ୍ତି।
ଗୋଟିଏ ପଟେ ଆପଣମାନେ ରେଡ୍ରେ କେତେ ସଫଳତା ମିଳୁଛି?
ସାର୍, ଆପଣ କେତେଟା ଦୋକାନରେ ଆଜି ସାର୍ ରେଡ୍ କରାଗଲା?
ବର୍ତ୍ତମାନ ଯଦି ଦେଖିବା, ରେଡ୍ରେ କେତେ ସଫଳତା ମିଳୁଛି?
ନା, ବର୍ତ୍ତମାନ ଆମେ ଯେଉଁ ଦୁଇ ଚାରିଟା କଲୁଣୁ, ସମସ୍ତଙ୍କ ପାଖରୁ ଆମେ ଗଞ୍ଜେଇ ସିଗାରେଟ୍ ଆଉ ଅଲଗା ମାଦକ ଦ୍ରବ୍ୟ, ଗୁଟକା ଇତ୍ୟାଦି ଆମେ ପାଉଛୁ, ଯେଉଁଟାକି ସାଧାରଣ ଷ୍ଟୁଡେଣ୍ଟ ମାନେ ଏଥିରେ ସେଇ ନିଶା କବଳରେ ପଡ଼ିଯାଉଛନ୍ତି। ଆମେ ପାଇସାରିଛୁ ଅଲରେଡ଼ି, ଆମେ କଣ୍ଟିନ୍ୟୁ କରୁଛୁ। ଏବେ ଆଉ ଅନେକ ଦୋକାନ ଅଛି, ଆମେ ଚେକ୍ କରିବା, ଭେରିଫାଏ କରିବା।
ସାର୍, କେତେଟା ଦୋକାନ ସାର୍ ଏବେ ପର୍ଯ୍ୟନ୍ତ ଚେକ୍
ଏବେ ପର୍ଯ୍ୟନ୍ତ ଆମେ 5ଟା ଦୋକାନ କଲୁଣୁ ଏବଂ ପ୍ରାୟ ସବୁ ଦୋକାନରେ ମିଳୁଛି।
ସାର୍, ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟରେ ଯେ ସ୍ୱତନ୍ତ୍ର ଡ୍ରାଇଭ୍ ଏସଟିଏଫ୍ର କେତେ ସଫଳତା ଆପଣଙ୍କୁ ସାର୍ ମିଳିଛି ଏବେ ପର୍ଯ୍ୟନ୍ତ?
ଗାଡ଼ି ଅଛି।
ସାର୍,
ହଁ, ନିଶ୍ଚିତ ଆମେ ପାଉଛୁ ତ, ପ୍ରାୟ ବିକ୍ରି କରୁଛନ୍ତି, ଆମେ ପାଉଛୁ ସେମାନଙ୍କୁ। ଆଉ ଅନ୍ୟ ଅଲଗା ଜାଗାକୁ ଯିବା, ଆମେ ବି ସେଠି ଦେଖିବା।
କେତେଟା ସ୍ଥାନରେ ସାର୍
ଅଛି, ବହୁତ ଅଛି, ଆମେ କରିବା, ସାଙ୍ଗ ହେଇକି କରିବା।
ଆପଣଙ୍କୁ ଇନପୁଟ ମିଳିଥିଲା, ଆପଣ ଏଠିକି ଆସିଲେ?
ଆମକୁ ଇନପୁଟ୍ ମିଳିଛି ଯେ ବିଭିନ୍ନ ସ୍ଥାନରେ ପ୍ରାୟ ବେସିକାଲି ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ପାଖାପାଖି ସବୁ ଛୋଟ ଛୋଟ ପାନ ଦୋକାନ ଇତ୍ୟାଦି ଦୋକାନରେ ସବୁ ଏ ଯେଉଁ ମାଦକ ଦ୍ରବ୍ୟ ସବୁ ରଖିଛନ୍ତି, ସେବନ କରୁଛନ୍ତି ଷ୍ଟୁଡେଣ୍ଟ ମାନେ ବେସିକାଲି, ଅନ୍ୟାନ୍ୟ ଯୁବକ ମଧ୍ୟ କରୁଛନ୍ତି। ତେଣୁ ଆମେ ଯେଉଁ ଅପରେସନ୍ ମୁକ୍ତି ଅଛି, ସେ ଅପରେସନ୍ ମୁକ୍ତିଟାକୁ ମାନେ ସାକାର କରିବା ପାଇଁ ଏଟା ଆମ STF ଏସ୍ପିଙ୍କ ନିର୍ଦ୍ଦେଶରେ ଏଟା ଗୋଟେ ଚାଲିଛି, କମିଶନରେଟ୍ ଇନଫୋସିଟି ପୋଲିସଙ୍କ ସହାୟତା।
କଣ ଦେଖୁଛନ୍ତି?
ଆମେ ବର୍ତ୍ତମାନ 3ଟା 4ଟା ଦୋକାନ କରିସାରିଲୁଣୁ, ସମସ୍ତଙ୍କ ଯାହା କିଛି କିଛି ମିଳୁଛି।
କ'ଣ ସବୁ ମିଳୁଛି? ବ୍ରାଉନ ସୁଗାର ମିଳୁଛି ନା?
ବ୍ରାଉନ୍ ସୁଗାର ତ ଏପର୍ଯ୍ୟନ୍ତ ମିଳିନାହିଁ, ଗଞ୍ଜେଇ ସିଗାରେଟ୍ ସବୁ ମିଳୁଛି, ଆଉ ଗୁଟକା ଇତ୍ୟାଦି ଯେଉଁଟା ବ୍ୟାନ୍ ଆଇଟମ୍ ସବୁ ମିଳିଛି। ଆମେ ଆପଣଙ୍କୁ ପଛରେ କହିବୁ। ଆଉ ଅନ୍ୟାନ୍ୟ ଅଛି, ଚାଲନ୍ତୁ ଆଗେ ରେଡ୍ କରିବା।
କୋଉ ଦୋକାନରେ ସବୁ ଏଇ ବିକ୍ରି ସାର୍, କୋଉ ଦୋକାନରେ ବିକ୍ରି କରାଯାଉଛି?
ରେଡ୍ କରିବା। ଏ ପାନ ଦୋକାନ ଇତ୍ୟାଦି ଛୋଟ ଛୋଟ ଦୋକାନରେ ବିକ୍ରି ହେଉଛି। ଚାଲନ୍ତୁ ଆଗେ ଯିବା, ଆଗେ ଯିବା, ଆଗେ ସେ ପଳେଇବେ, ଲୁଚି ଯିବେ
ସାର୍, ଗୋଟିଏ କଥା।
ଏମାନେ।
ନିଶ୍ଚିତ ଭାବରେ ରେଡ୍ ଏବେ ଜାରି ରହିଛି। ବିଭିନ୍ନ ଦୋକାନରେ, ପାନଖିଲ ଦୋକାନରେ ରେଡ୍ କରାଯାଉଛି, ଯୋଉଠିକ ଶିକ୍ଷାନୁଷ୍ଠାନ। ଇଏ କିଟ୍ ଛକରୁ ଆପଣ ସିଧାସଳଖ ଦେଖୁଥିଲେ, ଯୋଉଠି ସ୍ନିଗ୍ଧ ଚନ୍ଦନ ଆମକୁ ପୁରା ଚିତ୍ର ଦେଖାଉଥିଲେ। କିଛି ଦୋକାନୀକୁ ମଧ୍ୟ ଅଟକ ରଖାଯାଇଛି ଏବଂ ଆଗକୁ ମଧ୍ୟ ରେଡ୍ ଜାରି ରହିବ, ଯାହା ଅଧିକାରୀଙ୍କ ପ୍ରତିକ୍ରିୟା ରହୁଥିଲା। ଯେଉଁମାନେ ନିଶା ଦ୍ରବ୍ୟ କାରବାର କରୁଥିଲେ, ବିକ୍ରି କରୁଥିଲେ, ଯାହାର ଖବର ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ପ୍ରତିନିଧି ସିଧାସଳଖ କିଟ୍ ଛକରୁ ଯୋଡ଼ି ହେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।